Hello everyone. Om Shanti. Welcome to Ajay's Learning Sphere, the ultimate destination. This is Ajay Kumar Das, your teacher, guide, mentor. ଆଜି ଆମର ନବମ ଶ୍ରେଣୀର ସେକେଣ୍ଡ କ୍ଲାସ୍। ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗରେ କିଛି ପୂର୍ବ ପାଠରେ ଆଲୋଚନା କରିଥିଲେ। ସଂଯୋଗ, ଛେଦ, ଅନ୍ତର, ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ ବିଷୟରେ ବହୁତ କିଛି ପଢ଼ିଥିଲେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଯେଉଁମାନେ ପ୍ରଥମ କ୍ଲାସ୍ ଦେଖିନଥିବ, ସେମାନେ ପ୍ରଥମେ ଅଷ୍ଟମ ଶ୍ରେଣୀର ଭିଡ଼ିଓ ଦେଖିବ, ତା ବାଦ ନବମ ଶ୍ରେଣୀର ଫାଷ୍ଟ ଭିଡ଼ିଓ ଦେଖିସାରିବ, ତାପରେ ସେକେଣ୍ଡ ଭିଡ଼ିଓ ଦେଖିବ। ଆମେ ପ୍ରଥମ ଭିଡ଼ିଓରେ ଚାପ୍ଟର 1A complete କରିଥିଲେ। ଏବେ ଆମେ ପଢ଼ିବା ଚାପ୍ଟର 1B। ଠିକ୍ ଅଛି, ତ let's get the ball rolling. ତ 1Bରେ ପ୍ରଥମେ ଆମେ ପଢ଼ିବା ସମଯଶ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ। ସମଯଶ ଅନ୍ତର, ସିମେଟ୍ରିକ୍ ଡିଫରେନ୍ସ। Symmetric difference. ତ ଆମେ ଅନ୍ତର ପଢ଼ିଥିଲେ, ଡିଫରେନ୍ସ ପଢ଼ିଥିଲେ। ଏ ଡିଫରେନ୍ସ ବି କ'ଣ ହେଇଥିଲା ନା, ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଡିଫରେନ୍ସ ବି ବା ଏ ଅନ୍ତର ବି କୁହାଯାଏ। ବର୍ତ୍ତମାନ ପଢ଼ିବା ସମଯଶ ଅନ୍ତର କ'ଣ। ଯଦି ଏ ବି ଦୁଇଟି ସେଟ୍ ହୁଅନ୍ତି, ଏ ବି ଦୁଇଟି ସେଟ୍ ହେଲେ ଏ ଡିଫରେନ୍ସ ବି ଓ B difference A, A difference B O B difference ଏର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସମଯଶ ଅନ୍ତର ବି ବା ସଂକ୍ଷେପରେ ଏ ଡେଲ୍ଟା ବି ବୋଲି କୁହାଯାଏ। ଏ ଯେଉଁ ତ୍ରିଭୁଜ ଚିହ୍ନଟି ଦେଖୁଛ, ଏଟାକୁ ପଢ଼ାଯାଏ ଡେଲ୍ଟା ବା ସମଯଶ ଅନ୍ତର, symmetric difference. A difference B O B difference ଏର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସମଯଶ ଅନ୍ତର ବି ବା ଏ ଡେଲ୍ଟା ବି କୁହାଯାଏ। ଅର୍ଥାତ୍ A delta B equal to A difference B union B difference A. A difference B, B difference A, ସବୁ ଯାକର ଉପାଦାନକୁ ମିଶାଇ ଦେଲେ ଯେଉଁ ନୂଆ ସେଟ୍ଟି ହେବ, ସେଟାକୁ କୁହାଯାଏ ଏ ଡେଲ୍ଟା ବି। ଯଦି ଭେନ୍ ଚିତ୍ରରେ ଆମେ କରିବା, ହେଲା A B, A difference B କହିଲେ ଇଏ ହେଲା A difference B, B difference A କହିଲେ ଏତକ। ତ ଏ ଡେଲ୍ଟା ବି କହିଲେ ଟୋଟାଲ ଏଟା ହେଲା ଏ ଡେଲ୍ଟା ବିର ଭେନ୍ ଚିତ୍ର। ମଝିରେ କେବଳ ଇଣ୍ଟରସେକ୍ସନଟି ଆମେ ବାଦ ଦେଇଦେବା। ତ ଏ ଡିଫରେନ୍ସ ବି ହେଲା ଏ ଡିଫରେନ୍ସ ବି, ହେଲା ବି ଡିଫରେନ୍ସ। ତ A difference B union B difference A ହେଲା ଏ ଡେଲ୍ଟା ବି। ଆଉ ଆହୁରି ମଧ୍ୟ ଆମେ କହିପାରିବା, ଦେଖ, ଟୋଟାଲଟା ହେଉଛି ଏ ୟୁନିୟନ୍ ବି, ତା ଭିତରୁ କିଏ ନାହିଁ ନା ଏ ଇଣ୍ଟରସେକ୍ସନ୍ ବି ତିକ ନାହିଁ। ତ ଏ ଡେଲ୍ଟା ବିର ଆମେ ଆଉ ଗୋଟେ ସୂତ୍ର ମଧ୍ୟ ଲେଖିପାରିବା, A union B difference A intersection B. A union ବିରୁ ଯଦି ଏ ଇଣ୍ଟରସେକ୍ସନ୍ ବିକୁ ବାଦ ଦେଇଦେବା, ତାହେଲେ ଯାହା ରହିଲା ତାହା ହେଉଛି ଏ ଡେଲ୍ଟା ବି ବା ଏ ସମଯଶ ଅନ୍ତର ବି। ତ ସଂଜ୍ଞା ଆମେ ଏମିତି ବି ଲେଖିପାରିବା, A union B difference A intersection B। ତାମାନେ ଏ ୟୁନିୟନ୍ ବିର ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଡେଲ୍ଟା ବି ବୋଲି କୁହାଯାଏ ବା ଏ ସମଯଶ ଅନ୍ତର ବି ବୋଲି କୁହାଯାଏ। ଆମେ ଗୋଟେ ଉଦାହରଣ ନେଇ ଦେଖିଦେବା। ଆଚ୍ଛା, ମନେ କରାଯାଉ ଏ ହେଲା 1 2 3, ବି ହେଲା 3 4 5। ତ ଆମେ ଦୁଇଟା ଯାକ ସଂଜ୍ଞାରେ କରିପାରିବା। ପ୍ରଥମେ ତୁ ଏ ଡିଫରେନ୍ସ ବି ବାହାର କରୁଛି। ଏ ଡିଫରେନ୍ସ ବି କ'ଣ ହେବ ନା 1 2 3 ଡିଫରେନ୍ସ 3 4 5। ଏର କେଉଁ ଉପାଦାନ ବିରେ ନାହିଁ ନା 1 2। କିଏ ନାହିଁ ନା 1 2, 3 ତ ଅଛି, 1 2। ତାହେଲେ ବି ଡିଫରେନ୍ସ କ'ଣ ହେବ ନା 3 4 5 ଡିଫରେନ୍ସ 1 2 3। ଆଚ୍ଛା, 3 ଦେଖ ଏଥର ଅଛି, ଏଥର ଅଛି, ନାହିଁ କିଏ ନା 4 5। ତାହେଲେ ଏ ଡିଫରେନ୍ସ ବି ବି ଡିଫରେନ୍ସ ବାହାରିଗଲା। ଅତଏବ ଏ ଡେଲ୍ଟା ବିର ସୂତ୍ର ଆମେ କ'ଣ ଜାଣିଲେ ନା A difference B union B difference A. A difference B, A difference B କେତେ ହେଲା ନା 1 2।
ୟୁନିୟନ୍ ବି ଡିଫରେନ୍ସ କେତେ ହେଲା ନା 4 5। ତାହେଲେ ଆଙ୍କର ୟୁନିୟନ୍ ନେଇଗଲେ କେତେ ହେଲା ନା 1 2 4 5। ତାହେଲେ ଏ ଡେଲ୍ଟା ବି କେତେ ବାହାରିଗଲା? 1 2 4 5। ସେକେଣ୍ଡ ସୂତ୍ରରେ ଆମେ ଏ ୟୁନିୟନ୍ ବିରେ ମଧ୍ୟ ବାହାର କରିପାରିବା। ଆଚ୍ଛା ଦେଖ, ଏ ୟୁନିୟନ୍ ବି ବାହାର କର, ଏକାଥରେ କହିଦେଉଛି। ଏ ୟୁନିୟନ୍ ବି କ'ଣ ହେବ ନା 1 2 3 4 5। ଏ ୟୁନିୟନ୍ ବି କେତେ ବାହାରିଯିବ? 1 2 3 4 5। ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିବ? ଦେଖ, ଉଭୟରେ କମନ୍ ଅଛି କିଏ ନା 3। ତ ଏ ଇଣ୍ଟରସେକ୍ସନ୍ ବି ବାହାରିଲା 3। ଆଚ୍ଛା, ଏ ଡେଲ୍ଟା ବିର ସୂତ୍ର କ'ଣ ନା A union B difference A intersection B. A union B 1 2 3 4 5, difference A intersection B ହେଲା 3। ଆଚ୍ଛା, ଆର କେଉଁ ଉପାଦାନ ଗୁଡ଼ିକ ଏଥିରେ ନାହିଁ? ନା ତିନିଟା ଉଭୟରେ ଅଛି, ତିନିକୁ ଛାଡ଼ିଦେଲେ ଆଉ ଯାହା ରହିଲା 1 2 4 5। ଦେଖ, ପ୍ରଥମ ସୂତ୍ର ଆକାରରେ ଆମେ ଏ ଡେଲ୍ଟା ବି ବାହାର କରିଥିଲେ 1 2 4 5। ଦ୍ୱିତୀୟ ସୂତ୍ରରେ ମଧ୍ୟ ବାହାର କଲେ କ'ଣ ବାହାରିଲା ନା 1 2 4 5। ତ ଦୁଇଟା ଯାକ ସୂତ୍ର ଏକା, ଆମେ ଯେକୌଣସି ପ୍ରକାର ଯେଉଁ ସୂତ୍ର ଆମକୁ ଭଲ ଲାଗିବ ସେ ସୂତ୍ର ପକାଇକି ଆମେ ଏ ଡେଲ୍ଟା ବି ନିରୂପଣ କରିପାରିବା। ସମଞ୍ଜସ୍ୟ ଅନ୍ତର ବୁଝିହେଲା। ବର୍ତ୍ତମାନ ପଢ଼ିବା ଗୋଟେ ସେଟ୍ର ପରିପୂରକ ସେଟ୍ କହିଲେ କ'ଣ ବୁଝ। ଏକ ସେଟ୍ର ପରିପୂରକ ସେଟ୍। ଯଦି ଇ ବ୍ୟାପକ ସେଟ୍ ଏବଂ ଏ ଏହାର ଏକ ଉପସେଟ୍ ହୁଏ, ତାମାନେ ଏ ଗୋଟେ ସେଟ୍ ଯିଏକି ଇର ସବସେଟ୍, ତ ଇ ହେଉଛି କ'ଣ ନା ବ୍ୟାପକ ସେଟ୍। ଯଦି ଇ ବ୍ୟାପକ ସେଟ୍ ଏବଂ ଏ ଏହାର ଏକ ଉପସେଟ୍ ହୁଏ, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥାଏ ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏର ପରିପୂରକ ସେଟ୍ ବା ସଂକେତରେ ଏ ଡ୍ୟାସ୍ ଆକୁ ପଢ଼ାଯାଏ। ଏ ଡ୍ୟାସ୍, ଏ ଲେଖି ଡାହାଣ ପଟ କର୍ଣ୍ଣରେ ଉପରକୁ ଗୋଟେ ଗାର ଦିଆଯାଏ, ଆକୁ ପଢ଼ାଯାଏ ଏ ଡ୍ୟାସ୍ ବା ଆକୁ କୁହାଯାଏ ଏର ପରିପୂରକ ସେଟ୍। ଏର ପରିପୂରକ ସେଟ୍ ହେଉଛି, ଏର ପରିପୂରକ ହେଉଛି ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍ର ସଂଜ୍ଞା ହେଲା କ'ଣ ନା ଏ ଡ୍ୟାସ୍ର ସଂଜ୍ଞା ହେଲା ଇ ଡିଫରେନ୍ସ ଏ। ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବ। ବୁଝିହେଲା? ଏ ଡ୍ୟାସ୍ କହିଲେ କ'ଣ ବୁଝ ନା ଇ ଡିଫରେନ୍ସ ଏ, ଇର ଯେଉଁ ଉପାଦାନ ଗୁଡ଼ିକ ଏରେ ନଥିବ। ଯଦି ଭେନ୍ ଚିତ୍ର ଆମେ କରିବା, ଏ ହେଉଛି ଏ, ଏ ହେଉଛି ଇ ବ୍ୟାପକ ସେଟ୍, ଇ ସେଟ୍ ସମସ୍ତଙ୍କର ଅଧିସେଟ୍, ସମସ୍ତେ ଇର ଉପସେଟ୍, ଏଟା ହେଉଛି ଇ। ଆଚ୍ଛା, ଇର ଯେଉଁ ଉପାଦାନ ଏରେ ନଥିବ, ଏରେ ନଥିବ ମାନେ ଏ ବାହାର ଯେଉଁ ଜିନିଷ ଗୁଡ଼ାକ ଇରେ ଥିବ କିନ୍ତୁ ଏରେ ନଥିବ, ତ ଇଏ ହେଉଛି ଏ ଡ୍ୟାସ୍ର ଭେନ୍ ଚିତ୍ର। ଯଦି ଏ ଡ୍ୟାସ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ତ ଏ ଡ୍ୟାସ୍ର ସୂତ୍ର ପଦ୍ଧତି ହେଲା x such that x belongs to E O x does not belong to A। ଏକ୍ସଟା ଇରେ ଥିବ, ବ୍ୟାପକ ସେଟ୍ରେ ଥିବ, କିନ୍ତୁ ଏରେ ନଥିବ। ତାହେଲେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏରେ ନଥିବ ସେମାନଙ୍କୁ ନେଇ ଯେଉଁ ନୂତନ ସେଟ୍ ଗଠିତ ତାହାକୁ କୁହାଯାଏ ଏ ଡ୍ୟାସ୍ ବା ଏର ପରିପୂରକ ସେଟ୍। ଏଇଟା ହେଲା ମଝିଟା ହେଲା ଏ, ଇଏ ହେଲା ଏର ଡ୍ୟାସ୍। ତାହେଲେ ଏ ଆଉ ଏ ଡ୍ୟାସ୍ ଦୁଇଟା ଯାକ ମିଶିଗଲେ କ'ଣ ହେଇଯାଉଛି? ପୁରା ଇଏ ହେଇଗଲା। ଯିଏ ଏରେ ଥିବ ଆଉ ଯିଏ ଏରେ ନଥିବ ଦୁଇଟା ଯାକ ମିଶିଗଲା, ହେଲା ବ୍ୟାପକ ସେଟ୍ ଇ। ଠିକ୍ ଅଛି। ବର୍ତ୍ତମାନ ପରିପୂରକ ସେଟ୍ ସମ୍ବନ୍ଧରେ ଆଉ କିଛି ନୂଆ ଜିନିଷ ଜାଣିବା। ଯେମିତି ଭେନ୍ ଚିତ୍ରରେ କରିଥିଲି, ଏ ହେଲା ଏ ସେଟ୍, ଏ ହେଲା ଇ ସେଟ୍। ଯେଉଁ ଗାର ପଡ଼ିଥିବା ଜିନିଷ ଯେଉଁଗୁଡ଼ିକ ହେଲା ଚିତ୍ରିତ ଅଂଶ ଗୁଡ଼ିକ ହେଲା ଏ ଡ୍ୟାସ୍। ତ ଏ ୟୁନିୟନ୍ ଏ ଡ୍ୟାସ୍ କହିଥିଲି ଏକା, ଏ ହେଲା ଏଇଠୁ ତକ ଏ, ଏ ଡ୍ୟାସ୍ ହେଲା ଯେଉଁଟା ଏରେ ନଥିବ କିନ୍ତୁ ଇରେ ଥିବ। ଆଚ୍ଛା, ଏ ଆଉ ଏ ଡ୍ୟାସ୍ ଦୁଇଟା ଯାକ ମିଶି କ'ଣ ହେଇଗଲା? ଇ। ଚିତ୍ରରୁ ଆମେ ସହଜରେ ଜାଣିପାରୁଛେ ଗୋଟିଏ ସେଟ୍ ଓ ତାର ପରିପୂରକ ସେଟ୍ର ୟୁନିୟନ୍ ମିଶିକି କ'ଣ ହେଇଗଲା ନା ବ୍ୟାପକ ସେଟ୍। ସେଇଭଳି ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍, ଦେଖ ଏ ହେଉଛି ଏର ଉପାଦାନ, ଏ ଡ୍ୟାସ୍ ହେଉଛି ଏରେ ଯେଉଁଗୁଡ଼ାକ ନଥିବ। ତାହେଲେ ଆଙ୍କ ଭିତରେ କିଛି କମନ୍ ଆସିବ? ଏ ହେଲା ଖାଲି ଜାଗା, ଏ ଡ୍ୟାସ୍ ହେଲା ଗାର ଜାଗା, ଆଙ୍କ ଦୁଇ ଜଣ ଭିତରେ କିଛି କମନ୍ ରହିବ ନାହିଁ, କାରଣ ଏ ଡ୍ୟାସ୍ ମାନେ ହେଉଛି ଏରେ ଯିଏ ନଥିବ। ତେଣୁ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ହେଉଛି ଫାଏ। ଆଚ୍ଛା, ନମ୍ବର 3, ଏ ଡ୍ୟାସ୍ର ଡ୍ୟାସ୍। ଗୋଟିଏ ସେଟ୍ର, ଏ ହେଉଛି ଗୋଟେ ସେଟ୍, ଗୋଟିଏ ସେଟ୍ର ପରିପୂରକ ସେଟ୍ର ପରିପୂରକ ସେଟ୍, ତାର ପରିପୂରକ ସେଟ୍ ବାହାର କରିବା, ପୁଣି ତାର ପରିପୂରକ ସେଟ୍ ବାହାର କରିବା। ଏ ଡ୍ୟାସ୍ର ଅର୍ଥ କ'ଣ ହେଉଛି? ଯେ ଏରେ ନଥିବ। ସେମିତି ଏ ଡ୍ୟାସ୍ର ଅର୍ଥ କ'ଣ ହେଉଛି ନା ଯେ ଏ ଡ୍ୟାସ୍ରେ ନଥିବ। ଧର ଆମେ ଗୋଟେ ଅଖାରେ ପୂରେଇ ଦେବା, ଅଖାର ଡ୍ୟାସ୍, ଯିଏ ଅଖାରେ ନଥିବ। ସେମିତି ଏ ଡ୍ୟାସ୍ର ଡ୍ୟାସ୍, ଏ ର ପରିପୂରକ ସେଟ୍ର ପରିପୂରକ ସେଟ୍। ଏର ଡ୍ୟାସ୍ ହେଉଛି ଏରେ ଯିଏ ନଥିବ, ଏ ଡ୍ୟାସ୍ର ଡ୍ୟାସ୍ ହେଉଛି ଯେ ଏ ଡ୍ୟାସ୍ରେ ନଥିବ। ଆଚ୍ଛା, ଯିଏ ଏରେ ନଥିବ ହେଲା ସିଏ ଇଏ, ଯେ ଏ ଡ୍ୟାସ୍ରେ ନଥିବ ସେ କେଉଁଠି ଥିବ? ଏରେ ଥିବ। ତେଣୁ ଏ ଡ୍ୟାସ୍ର ଡ୍ୟାସ୍ ଇକ୍ୱାଲ୍ ଟୁ ଏ। ତେଣୁ ଗୋଟିଏ ସେଟ୍ର ପରିପୂରକ ସେଟ୍ର ପରିପୂରକ ସେଟ୍ ହେଉଛି ସେଇ ସେଟ୍ ନିଜେ। ନମ୍ବର IV। ବର୍ତ୍ତମାନ ଦେଖିବା ଇର ଡ୍ୟାସ୍। ଆଚ୍ଛା, ଯେଉଁ ଉପାଦାନ ଗୁଡ଼ିକ ବ୍ୟାପକ ସେଟ୍ରେ ନଥିବ, ଇର ଡ୍ୟାସ୍ ମାନେ କ'ଣ? ଯେମିତି ଏର ଡ୍ୟାସ୍ ହେଉଛି ଇ ଡିଫରେନ୍ସ ଏ, ଏ ଡ୍ୟାସ୍ ହେଲା ଇ ଡିଫରେନ୍ସ ଏ, ବି ଡ୍ୟାସ୍ ହେଲା ଇ ଡିଫରେନ୍ସ ବି। ସେମିତି ଇ ଡ୍ୟାସ୍ କ'ଣ ହେବ ନା ଇ ଡିଫରେନ୍ସ ଇ। ତା ପୂର୍ବରୁ କହିଥିଲି ଏ ଡିଫରେନ୍ସ ଏ କ'ଣ ନା ଫାଏ, ସେମିତି ଇ ଡିଫରେନ୍ସ ଇ କ'ଣ ନା ଫାଏ। କାହିଁକିନା ଇର କେଉଁ ଉପାଦାନ ଗୁଡ଼ିକ ଇରେ ନାହିଁ? ଇର ତ ସବୁ ଉପାଦାନ ଇରେ ଅଛି, ତ ନାହିଁ କିଏ? କିଛି ନାହିଁ। ତେଣୁ ବାହାରିଲା କିଏ? E dash equal to phi. ତେଣୁ ବ୍ୟାପକ ସେଟ୍ର ପରିପୂରକ ସେଟ୍ ହେଉଛି ଫାଏ। ସେମିତି ଆମେ ଆଉ ଗୋଟେ ଜିନିଷ କହିପାରିବା ଫାଏ ଡ୍ୟାସ୍। ଫାଏ ଡ୍ୟାସ୍ ମାନେ ଇ ଡିଫରେନ୍ସ ଫାଏ। ଆଚ୍ଛା, ଇର କେଉଁ ଉପାଦାନ ଗୁଡ଼ିକ ଫାଏରେ ନାହିଁ? ଆଚ୍ଛା, ଫାଏର ତ କିଛି ନାହିଁ, ତାମାନେ ଇର କେଉଁ ଉପାଦାନ ଫାଏରେ ନାହିଁ ନା ଇର ସବୁ ଉପାଦାନ ଫାଏରେ ନାହିଁ। ଇରେ ଯେତେ ଉପାଦାନ ଅଛି ସବୁ ଯାକ ଯିବ। ତେଣୁ ଫାଏ ଡ୍ୟାସ୍ ହେଉଛି ଇ। ମନେ ରହିଲା? ଏଗୁଡ଼ାକ ସବୁ ସର୍ଟ କୋଶ୍ଚିନ୍ ପାଇଁ ମନେ ରଖିବ, ଠିକ୍ ଅଛି? ଗୋଟେ ଉଦାହରଣ କରିଦେବା ପରିପୂରକ ସେଟ୍ର। ଆଚ୍ଛା, ମନେ କରାଯାଉ ଇ ହେଲା 1 2 3 4 5 6। ଆଚ୍ଛା, ଏ ହେଲା 2 3 4, ଠିକ୍ ଅଛି। ଏଥିରେ ଆମେ ବାହାର କରିବା ଏ ଡ୍ୟାସ୍। ଏ ଡ୍ୟାସ୍ କ'ଣ ଜାଣିଲି ନା ଇ ଡିଫରେନ୍ସ ଏ। ଏବଂ ଇ ହେଲା 1 2 3 4 5 6, ଡିଫରେନ୍ସ ଏ ହେଲା କ'ଣ ନା 2 3 4। ଆଚ୍ଛା, ଆର ଯେଉଁ ଉପାଦାନ ଗୁଡ଼ିକ ଏଥର ନଥିବ, 2 3 4 ଅଛି, ଏଠି ଅଛି, ତାହେଲେ ରହିଗଲା କିଏ ନା 1 5 6, ଠିକ୍ ଅଛି। ଏ ଡ୍ୟାସ୍ ବାହାରିଗଲା। ଆଚ୍ଛା, ବର୍ତ୍ତମାନ ଦେଖ ମୁଁ ଦେଖାଇ ଦେଉଛି ଏ ଆଉ ଏ ଡ୍ୟାସ୍ କେମିତି। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ଦେଖିଲ, ଏର ଅଛି 2 3 4, ଏ ଡ୍ୟାସ୍ର ଅଛି 1 5 6, ତେଣୁ 5। ଆଚ୍ଛା, ଏ ୟୁନିୟନ୍ ଏ ଡ୍ୟାସ୍, ଏରେ ରହିଲା 2 3 4, 2 3 4, ୟୁନିୟନ୍ ଏ ଡ୍ୟାସ୍ରେ ରହିଲା 1 5 6। ଦେଖ ଦୁଇଟା ଯାକ ମିଶିଗଲେ କ'ଣ ହେଇଯାଉଛି ନା 1 2 3 4 5 6। ପୁଣି କ'ଣ ହେଇଗଲା? ଇଏ ହେଇଗଲା। ଯେଉଁଟା ସର୍ଟ କ୍ୱେଶ୍ଚିନ୍ ଲେଖିଥିଲି ସେଇଟା ଜାଣିପାରିଲ, ବୁଝିଗଲା କେମିତି ବାହାରୁଛି? ବର୍ତ୍ତମାନ ପଢ଼ିବା ଡିମର୍ଗାନ ନିୟମ କ'ଣ। ଡି ମର୍ଗାନଙ୍କ ନିୟମ ବା ଖାଲି ଡିମର୍ଗାନ ନିୟମ, ଡି ମର୍ଗାନ୍ସ ଲ, ଠିକ୍ ଅଛି। ଡିମର୍ଗାନ ନିୟମ କହିଲେ କ'ଣ ବୁଝ? ଯଦି ଇ ବ୍ୟାପକ ସେଟ୍ ହୁଏ, ଏ ବି ଦୁଇଟି ଏହାର ଉପସେଟ୍, ଇ ବ୍ୟାପକ ସେଟ୍ ଓ ଏ ବି ଏହାର ଉପସେଟ୍, ତେବେ ଡିମର୍ଗାନଙ୍କ ନିୟମ ହେଉଛି ଏ ୟୁନିୟନ୍ ବିର dash equal to A dash intersection B dash। ଦ୍ୱିତୀୟ ନିୟମ ହେଉଛି ଏ ଇଣ୍ଟରସେକ୍ସନ୍ ବିର dash equal to A dash union B dash। ଏଇ ଦୁଇଟି ନିୟମ ଡିମର୍ଗାନଙ୍କ ନିୟମ ନାମରେ ଅଭିହିତ। ପ୍ରଥମେ ଡିମର୍ଗାନ ହିଁ ଏ ବିଷୟରେ ଧାରଣା ଦେଇଥିଲେ, ସେଥିପାଇଁ ତାଙ୍କ ନାମ ଅନୁସାରେ ଏ ଦୁଇ ନିୟମକୁ କୁହାଯାଏ ଡିମର୍ଗାନଙ୍କ ନିୟମ। ଅର୍ଥାତ୍ ଏ ହେଉଛି କ'ଣ ନା ଏ ୟୁନିୟନ୍ ବିର ଡ୍ୟାସ୍, ତାମାନେ ଏ ସଂଯୋଗ ବିର ପରିପୂରକ ସେଟ୍, ଏ ସଂଯୋଗ ବିର ପରିପୂରକ ସେଟ୍ ପରିପୂରକ ସେଟ୍ ଦ୍ୱୟର ଛେଦ। ଏର ପରିପୂରକ ବିର ପରିପୂରକ, ତାଙ୍କ ଦୁଇ ଜଣଙ୍କର ଛେଦ ହେଉଛି କ'ଣ ନା ତାଙ୍କ ସଂଯୋଗର ପରିପୂରକ। ସେମିତି ଏ ଇଣ୍ଟରସେକ୍ସନ୍ ବି, ତାମାନେ ଏ ଛେଦ ବିର ପରିପୂରକ ସେଟ୍ ହେଉଛି ପରିପୂରକ ସେଟ୍ ଦ୍ୱୟର ସଂଯୋଗ। ଏର ପରିପୂରକ ବିର ପରିପୂରକ, ତାଙ୍କର ୟୁନିୟନ୍ ନେଇଯିବା ଯାହା, ଦୁଇ ଜଣଙ୍କର ଛେଦ ନେଇକି ତାଙ୍କର ପରିପୂରକ ନେବା ସେୟା।
ଏଇଟା ହେଉଛି, ଏଇ ଦୁଇଟା ଯାକ ହେଉଛି ଡିମର୍ଗାନ ନିୟମ। ତ ଏଇ ପରିପୂରଣ ପ୍ରକ୍ରିୟା ହେତୁ ସଂଯୋଗ ଛେଦରେ ଓ ଛେଦ ସଂଯୋଗରେ ପରିଣତ ହେଉଛି। ବର୍ତ୍ତମାନ ଏଇ ଡିମର୍ଗାନଙ୍କ ନିୟମକୁ ଭେନ୍ ଚିତ୍ରରେ ଦେଖାଇବା। ପ୍ରଥମ ନିୟମଟି ଦେଖାଇ ଦେଉଛି, ଏ ୟୁନିୟନ ବିର dash equal to A dash intersection B dash। Venn ଚିତ୍ରରେ ମଧ୍ୟ ଆମେ ଡିମର୍ଗାନଙ୍କ ନିୟମ ପ୍ରମାଣ କରିପାରିବା। ପରୀକ୍ଷାରେ ବେଳେବେଳେ ମଧ୍ୟ ପଡ଼େ, ଡିମର୍ଗାନଙ୍କ ନିୟମ ଦ୍ୱାରା ସତ୍ୟତା ପ୍ରମାଣ କର ଭେନ୍ ଚିତ୍ର ମାଧ୍ୟମରେ। ପ୍ରଥମେ LHS, ଏ ୟୁନିୟନ ବିର ଡ୍ୟାସ୍ ହେଲା ଏ, ଏଟା ହେଲା ବି, ହେଲା ଇ ସେଟ୍। ଆଚ୍ଛା, ଏ ୟୁନିୟନ ବି କହିଲେ କ'ଣ ବୁଝା ଆମେ? ଏ ୟୁନିୟନ ବି ହେଲା ଦୁଇଟା ଯାକ ପୁରା କଭର କଲା। ଏ ୟୁନିୟନ ବିର ଡ୍ୟାସ୍ ମାନେ ଯେ ଏ ୟୁନିୟନ ବିରେ ନଥିବ, ତାମାନେ ଏ ୟୁନିୟନ ବିରେ ନାହିଁ କିଏ? ଏ ହେଉଛି ଏ ୟୁନିୟନ ବିର ଡ୍ୟାସ୍, ମାନେ ଏ ୟୁନିୟନ ବିରେ ଯେଉଁଗୁଡ଼ାକ ନଥିବ ସେ ହେଲା ଏ ୟୁନିୟନ ବିର ଡ୍ୟାସ୍। ଆଚ୍ଛା, RHS ହେଉଛି କ'ଣ ନା A dash intersection B dash। ଦେଖ ବର୍ତ୍ତମାନ ଏ ହେଲା ଇ, ପ୍ରଥମେ କରୁଛି ଏଇଟା ହେଲା ଏ। ଆଚ୍ଛା, ଏ ଡ୍ୟାସ୍ ମାନେ ଯେ ଏରେ ନଥିବ। ଆଚ୍ଛା, ମୁଁ ଟିକେ ଅଲଗା ଅଲଗା ଗାର କରୁଛି, ଏ ଡ୍ୟାସ୍ ପାଇଁ ଅଲଗା ଗାର ନେବା, ବି ଡ୍ୟାସ୍ ପାଇଁ ଅଲଗା ଗାର ନେବା, ତାଙ୍କର ତାପରେ ଇଣ୍ଟରସେକ୍ସନ୍ ବାହାର କରିବା। ଇଏ ହେଲା କ'ଣ ଆମେ ଜାଣିଲେ ନା ଏ ଡ୍ୟାସ୍। ଆଚ୍ଛା, ଏଇଥିରେ କରିଦେଉଛି ପୁଣି ବି ଡ୍ୟାସ୍, ଏଇଟା ହେଲା ବି ସେଟ୍। ଆଚ୍ଛା, ବି ଡ୍ୟାସ୍ଟାକୁ ବିରେ ଯିଏ ନଥିବ ତ ଆମେ ଓଲଟା ଗାର ନେଉଛେ, ଯେ ବିରେ ନାହିଁ, ତାହେଲେ ବିକୁ ଛାଡ଼ିଦେବା, ବାକି ଯାହା ରହିଲା ସିଏ ହେଉଛି ବି ଡ୍ୟାସ୍। ବୁଝି ହେଉଛି? ଆଚ୍ଛା, ଏ ଡ୍ୟାସ୍ ହେଲା ଏମିତି ସିଧା ଗାର, ବି ଡ୍ୟାସ୍ ହେଲା ଏମିତି ଉପରୁ ତଳକୁ ପରପେଣ୍ଡିକୁଲାର ଗାର ଗୁଡ଼ାକ। ତ ବର୍ତ୍ତମାନ ଆମେ ତାଙ୍କର ଦୁଇ ଜଣଙ୍କର RHS ହେଉଛି କ'ଣ? A dash intersection B dash। A dash ଓ ବି ଡ୍ୟାସ୍ର ଛେଦ, ଛେଦ ମାନେ ଯେଉଁଠି ଉଭୟ ଗାର। ଆଚ୍ଛା, ଉଭୟ ଗାର କେଉଁଠି ଅଛି? ହେଲା ଏ, ଏଟା ହେଲା ବି, ଏଟା ହେଲା ଇ। ଦେଖ ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଉଭୟ ଗାର କେଉଁଠି ଅଛି ନା ଏଇ ଦୁଇଟା ଯାକ ଏ ଆଉ ବି ଭିତରକୁ ଛାଡ଼ିଦେଲେ ବାକି ଆଉ ସବୁ ବାହାରେ ହେଉଛି ଉଭୟର ଗାର, ଦୁଇଟା ଗାର, ତାମାନେ ଇଣ୍ଟରସେକ୍ସନ୍। ସେଇଟା ଇଣ୍ଟରସେକ୍ସନ୍ ମାନେ ଉଭୟରେ ଥିବ। ଗାର ସବୁ ଲଗେଇବ। ଦେଖିଲ ବର୍ତ୍ତମାନ ଏ ଚିତ୍ର ଯାହା ଏ ଚିତ୍ର ସେ ଆସୁଛି। ଏ ହେଉଛି A dash intersection B dash, ତାମାନେ LHS ଯାହା RHS ସେୟା। ତ ଭେନ୍ ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଡିମର୍ଗାନଙ୍କ ନିୟମକୁ ପ୍ରମାଣ କରିପାରିବା। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ନେଇ ଗୋଟେ ଡିମର୍ଗାନଙ୍କ ନିୟମର ସତ୍ୟତା ପ୍ରମାଣ କରିବା। ପ୍ରଥମ ନିୟମଟି କରିବା, ଏ ୟୁନିୟନ ବିର dash equal to A dash intersection B dash। ମୁଁ ଗୋଟିଏ କରିଦେବି, ଅନ୍ୟଟି ତୁମେ ନିଜେ କରିପାରିବ। ଆଚ୍ଛା, ମନେ କରାଯାଉ ଏ ଆମେ ନେଇଗଲେ 1 2 3, ବି ନେଇଗଲେ 2 3 4, ଆଚ୍ଛା ଇ ନେଲେ 1 2 3 4 5। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଏ ୟୁନିୟନ ବି, ଏ ୟୁନିୟନ୍ ବି କ'ଣ ହେବ ନା 1 2 3 ୟୁନିୟନ୍ 2 3 4, ତାମାନେ 1 2 3 4, ଏ ୟୁନିୟନ୍ ବି ବାହାରିଗଲା। ଆଚ୍ଛା, LHS କ'ଣ ହେଲା? ଏ ୟୁନିୟନ୍ ବିର ଡ୍ୟାସ୍। LHS A union Veer dash, ତାମାନେ E difference A union B। ଇରେ ରହିଲା କିଏ? 1 2 3 4 5 difference 1 2 3 4। ଆଚ୍ଛା, ଆର କେଉଁ ଉପାଦାନ ଏଥିରେ ନାହିଁ ନା କେବଳ 5ଟି ନାହିଁ। ତ ଏ ୟୁନିୟନ୍ ବିର ଡ୍ୟାସ୍ କେତେ ହେଲା ନା 5। LHS ବାହାରିଗଲା। RHS କ'ଣ ନା A dash intersection B dash। ତ ପ୍ରଥମେ RHS A dash ବାହାର କର। ଏ ଡ୍ୟାସ୍ ହେଲା କ'ଣ ନା E difference A, E 1 2 3 4 5, 1 2 3 4 5 difference A 1 2 3। କିଏ ଆସିବ? 1 2 3 ଉଭୟରେ ଅଛି, ତେଣୁ ଡ୍ୟାସ୍ କିଏ ହେବ ନା 4 5। ଏ ଡ୍ୟାସ୍ କେତେ ହେଲା ନା 4 5। ସେମିତି ବି ଡ୍ୟାସ୍ କେତେ ଆସିବ ନା ଇ ଡିଫରେନ୍ସ ବି, ତେଣୁ 1 2 3 4 5 difference B ହେଲା 2 3 4। ତେଣୁଙ୍କର 2 3 4 ଉଭୟରେ ଅଛି, ରହିଗଲା କିଏ ନା 1 5। ତ ଆମର RHS ହେଉଛି କ'ଣ ନା A dash intersection B dash। A dash ହେଲା କେତେ? 4 5, ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ହେଲା କେତେ ନା 1 5। ଆଚ୍ଛା, ଆଙ୍କ ଦୁଇ ଜଣଙ୍କର ଇଣ୍ଟରସେକ୍ସନ୍ କିଏ ଅଛି ଉଭୟରେ ନା 5। ହେଇଗଲା। LHSରେ କେତେ ବାହାରିଥିଲା? 5। RHSରେ କେତେ ବାହାରିଲା? 5। Imply that A union Bର dash equal to A dash intersection B dash proved। ବୁଝିଲା? ଏକ୍ଜାମ୍ପଲ୍ ନେଇ ମଧ୍ୟ ପ୍ରମାଣ। ସେମିତି ସେକେଣ୍ଡ ନିୟମଟି ମଧ୍ୟ ଆମେ ଏକ୍ଜାମ୍ପଲ୍ ନେଇ ପ୍ରମାଣ କରିପାରିବା ଯେ ଏ ଇଣ୍ଟରସେକ୍ସନ୍ ବିର dash equal to A dash union B dash। ବର୍ତ୍ତମାନ ଆମେ ଆଉ ଗୋଟେ କଥା ଜାଣିବା ସେଇ ଡିମର୍ଗାନଙ୍କ ନିୟମକୁ। ବର୍ତ୍ତମାନ ପ୍ରଥମ ନିୟମ ଅନୁସାରେ ଦ୍ୱିତୀୟ ନିୟମକୁ କେମିତି ପ୍ରମାଣ କରିପାରିବା? ଆଚ୍ଛା, ପ୍ରଥମ ନିୟମ ଆମେ କ'ଣ ଜାଣିଲେ ନା ଏ ୟୁନିୟନ୍ ବିର dash equal to A dash intersection B dash। ଏଟା ହେଲା ପ୍ରଥମ ନିୟମ। ଏ ପ୍ରଥମ ନିୟମରୁ ଆମେ ବର୍ତ୍ତମାନ ଦ୍ୱିତୀୟ ନିୟମକୁ କେମିତି ପ୍ରମାଣ କରିବା? ଦେଖିବା ପ୍ରଥମ ନିୟମରୁ କେମିତି ଦ୍ୱିତୀୟ ନିୟମକୁ ପ୍ରମାଣ କରିବା। ତ ଏ ଓ ବି ପରିବର୍ତ୍ତେ ଏ ଡ୍ୟାସ୍ ଓ ବି ଡ୍ୟାସ୍ ନେଲେ ବର୍ତ୍ତମାନ ଆମେ କ'ଣ କରିବା? ଯେଉଁଠି ଏ ଅଛି ସେଠି ଏ ଡ୍ୟାସ୍ ପକାଇଦେବା, ଯେଉଁ ଜାଗାରେ ବି ଅଛି ସେଠି ବି ଡ୍ୟାସ୍ ପକାଇଦେବା। ଦେଖ କ'ଣ ହେଉଛି। ତାହେଲେ ଏ ଜାଗାରେ ଏ ଡ୍ୟାସ୍ ପକାଇଲେ ଏଟା ହେଲା A dash union B dash ତାର ଡ୍ୟାସ୍। ଇଏ ହେଲା ଏ ଜାଗାରେ ଏ ଡ୍ୟାସ୍ ପକାଇବା, ତାର ଡ୍ୟାସ୍ ଅଛି, ଇଣ୍ଟରସେକ୍ସନ୍ ବି ଜାଗାରେ ବି ଡ୍ୟାସ୍ ପକାଇବା, ତାର ଡ୍ୟାସ୍ ଅଲରେଡ଼ି ଅଛି। ଆଚ୍ଛା, ବର୍ତ୍ତମାନ ଦେଖିଲ ଏ ଡ୍ୟାସ୍ର ଡ୍ୟାସ୍ ମୁଁ କ'ଣ କହିଛି ନା ଏ ବି ଡ୍ୟାସ୍ର ଡ୍ୟାସ୍ ହେଲା ବି। ବର୍ତ୍ତମାନ ଆମେ କ'ଣ ପାଇଗଲେ ନା ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର whole dash equal A intersection B। ଏଇଠି କ'ଣ କରିବା? ଉଭୟ ପାର୍ଶ୍ୱର ପରିପୂରକ ସେଟ୍ ନେଇଯିବା। ଉଭୟ ପାର୍ଶ୍ୱର ପରିପୂରକ ସେଟ୍ ନେଲେ ଦେଖ, ଯଦି ଧୀରେ ଭାବରେ ବୁଝିବ, ମାଇଣ୍ଡଫୁଲି ବୁଝିବ, ସବୁ ବୁଝିପାରିବ। ଯେଉଁଠି ନ ବୁଝିପାରୁଛ ଭିଡ଼ିଓକୁ ସେଇଠି ପସ୍ ମାରିବ, ପୁଣି ପଛକୁ ଯିବ, ଆଉ ଥରେ ଦେଖିବ। ଅନଲାଇନ୍ରେ ଗୋଟିଏ ଜିନିଷକୁ ବାରମ୍ବାର କହିକି ଟାଇମ୍ ୱେଷ୍ଟ କରିବାର କିଛି ଆବଶ୍ୟକତା ନଥାଏ। ଯେତେବେଳେ ଅଫଲାଇନ୍ରେ ପଢ଼ା ହୁଏ, କୌଣସି ଛୁଆ ବୁଝିପାରୁନି, ତା ମୁହଁକୁ ଦେଖି ଜାଣି ହେଇଯାଏ, ଗୋଟେ ଜିନିଷକୁ 5 ଥର କହିବାକୁ ପଡ଼େ। କିନ୍ତୁ ଏଠି ସେ ସୁବିଧା ନାହିଁ। ତୁମେ ଯେଉଁ ନ ବୁଝିପାରିଲ ଭିଡ଼ିଓକୁ ପସ୍ ମାରିଦେବ, ପୁଣି ପଛକୁ ବ୍ୟାକ୍କୁ ଯାଇକି ପୁଣି ଆଉଥରେ ଦେଖିବ, ବୁଝିବାକୁ ଚେଷ୍ଟା କରିବ। ଯେଉଁଠି ନ ବୁଝିପାରିବ ସେଇଠୁ ଆଗକୁ ଯିବ ନାହିଁ, କାରଣ ପଛ ଜିନିଷ ବୁଝି ସାରିଲେ ହିଁ ଆଗକୁ ବୁଝିବାକୁ ସହଜ ଲାଗିବ। ତେଣୁ ଭାବିବନି ଯେ ଏକାଥରେ ପୁରା ଭିଡ଼ିଓ ଦେଖିଦେବି ପୁଣି ତାପରେ ଦେଖିବି, ସେମିତି ପୁରା ଭିଡ଼ିଓ ବେକାର ହେଇଗଲା, କିଛି ବୁଝିପାରିଲନି। ତେଣୁ ଯେଉଁଠି ନ ବୁଝିପାରୁଛ ସେଇଠୁ ପଛକୁ ଆସିବ, ପୁଣି ବୁଝି ସାରିବ, ତାପରେ ଆଗକୁ ଯିବ। ତା ସତ୍ତ୍ୱେ ବି ଯଦି ନ ବୁଝିପାରିଲ କମେଣ୍ଟ ସେକ୍ସନରେ ଜଣାଇବ, ଆମେ ନିଶ୍ଚୟ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଡ୍ୟାସ୍ ଇକ୍ୱାଲ୍ ଏ ଇଣ୍ଟରସେକ୍ସନ୍, ଆମେ ଉଭୟ ପାର୍ଶ୍ୱର ପରିପୂରକ ସେଟ୍ ନେଇଯିବା। ତାହେଲେ କ'ଣ ହେବ ନା ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଡ୍ୟାସ୍ ଅଛି, ଇଏ ଅଛି କ'ଣ ନା ଏ ଇଣ୍ଟରସେକ୍ସନ୍, ଏତିକି ଅଛି। ଆମେ ତାର ଉଭୟ ପାର୍ଶ୍ୱର ପରିପୂରକ ସେଟ୍ ନେଇଯିବା, ଏପଟର ଡ୍ୟାସ୍ ପୁଣି ଏପଟର ଡ୍ୟାସ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ଏଠି ହେଲା ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଡ୍ୟାସ୍ର ଡ୍ୟାସ୍। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଜିନିଷଟିକି ବର୍ତ୍ତମାନ ଭାବିଦିଅ, ଗୋଟେ ଅଖାରେ ପୁରେଇ ଦିଅ, ତାମାନେ ଏ ବର୍ତ୍ତମାନ ଆ ଜାଗାରେ କ'ଣ ଅଛି ତୁମେ ଜାଣିନ, ଏର ଡ୍ୟାସ୍ର ଡ୍ୟାସ୍। ଆଚ୍ଛା, ଗୋଟିଏ ସେଟ୍ର ଯେତେବେଳେ ପରିପୂରକ ସେଟ୍ର ପରିପୂରକ ସେଟ୍ ନେଲି, ତାମାନେ ଏର ଡ୍ୟାସ୍ର ଡ୍ୟାସ୍ ମୁଁ କ'ଣ କହିଥିଲି ନା ଏ। ତ ଏ ଜାଗାରେ ବର୍ତ୍ତମାନ ଏଠି କ'ଣ ଅଛି, ଯାହା ବି ଥାଉ, ବର୍ତ୍ତମାନ ଗୋଟିଏ ଜିନିଷର ପରିପୂରକ ସେଟ୍ ତାର ପରିପୂରକ ସେଟ୍, ତାମାନେ ସେଇ ଜିନିଷ ନିଜେ। ତାମାନେ ଏଟାର ଉତ୍ତର ରହିଗଲା କ'ଣ ନା A dash union B dash equal, ଏଠି ରହିଲା କ'ଣ ନା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ପ୍ରୁଭ୍ଡ। ଏଇଟା ସେକେଣ୍ଡ ନିୟମ ନୁହଁ କି? ଓଲଟେଇ ଦେଉନ ଟିକେ, ଓଲଟେଇ ଦିଅ। ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash. ଏଇଟା ହେଉଛି ଡିମର୍ଗାନଙ୍କ ସେକେଣ୍ଡ ନିୟମ। ତ ଦେଖିଲା କେମିତି ପ୍ରଥମ ନିୟମରୁ ଆରମ୍ଭ କଲେ, ପୁଣି ଦ୍ୱିତୀୟ ନିୟମରେ ଆସି ପହଞ୍ଚିଗଲେ। ତ ଏମିତି ମଧ୍ୟ ଆମେ ପ୍ରମାଣ କରିପାରିବା। ବର୍ତ୍ତମାନ ଆମର 1B ସରିଗଲା। ଆମେ ବହିର କିଛି ପ୍ରୋବ୍ଲେମ୍ ଦେଖିନେବା, ଏକ୍ସରସାଇଜ୍ ମଧ୍ୟରୁ କିଛି ଦେଖିଦେବା। ବର୍ତ୍ତମାନ 1 ନମ୍ବର ଦେଖ, ସର୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ ସବୁ କରିବା, କାରଣ MCQରେ ଏବେ ବେଶୀ ପଡ଼ୁଛି ସର୍ଟ କ୍ୱେଶ୍ଚିନ୍। ସବୁ ସର୍ଟ କ୍ୱେଶ୍ଚିନ୍ ହିଁ ଅଧିକ ଆସୁଛି, 50 ମାର୍କ। 1 ନମ୍ବର I E ଦେଇଛି 1 2 3 4 5, 1 2 3 4 5। S ଦେଇଛି 2 4, S ଦେଇଛି 2 4। ପ୍ରଶ୍ନ ପଚାରିଛି ଏସ୍ ଡ୍ୟାସ୍ କେତେ? ଏସ୍ ଡ୍ୟାସ୍ କ'ଣ ହେବ ନା ଇ ଡିଫରେନ୍ସ ଏସ୍। ଇର ଯେଉଁ ଉପାଦାନ ଗୁଡ଼ିକ ନଥିବ, 2 ଅଛି, 4 ଅଛି, ନାହିଁ କିଏ? 1 3 5। ତେଣୁ ଆନ୍ସର୍ ହେଲା କେତେ? 1 3 5। ସେକେଣ୍ଡ I, E ଦେଇଛି ABCD, E ଦେଇଛି ABCD, T ଦେଇଛି AB, T ଦେଇଛି AB। ପ୍ରଶ୍ନ ପଚାରିଛି ଟି ୟୁନିୟନ୍ ଟି ଡ୍ୟାସ୍। ଦେଖ, ଯଦି ଏଗୁଡ଼ା କିଛି ଦେଇନଥାନ୍ତା ବି ଟି ୟୁନିୟନ୍ ଟି ଡ୍ୟାସ୍ ଉତ୍ତର କ'ଣ ନା ଇ। ଆମେ ଜାଣିଛେ ଗୋଟିଏ ସେଟ୍ ଓ ତାର ପରିପୂରକ ସେଟ୍ ମିଶିକି ହେଉଛି ବ୍ୟାପକ ସେଟ୍। ତେଣୁ ଆକୁ ବାହାର କରିବା ବି କିଛି ଆବଶ୍ୟକ ନାହିଁ। ସିଧାସଳଖ ଟି ୟୁନିୟନ୍ ଟି ଡ୍ୟାସ୍ ହେଉଛି ଇ। ବାହାର କଲେ ବି ସେୟା ବାହାରିବ, ତ ଅଯଥାରେ ବାହାର କରିବା କେବଳ। ଥାର୍ଡ଼ I, E ଦେଇଛି, ଥାର୍ଡ଼ I ବି ସେୟା ଦେଇଛି। ଇ ଦେଇଛି ABCD, T ଦେଇଛି AB, T intersection T dash ବାହାର କର। ଦେଖ, ନ ବାହାର କରିକି ବି ଆମେ ସିଧାସଳଖ ଲେଖିପାରିବା କ'ଣ ନା ଫାଇ, କାରଣ ଟି ଆଉ ତାର ଟି ଡ୍ୟାସ୍, ଟିରେ ଯିଏ ନଥିବ ସିଏ ହେଉଛି ଟି ଡ୍ୟାସ୍। ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ସାଧାରଣ ଉପାଦାନ ବାହାରିବ ନାହିଁ। ତେଣୁ ଟି ଓ ଟି ଡ୍ୟାସ୍ର ଇଣ୍ଟରସେକ୍ସନ୍ ହେଉଛି କ'ଣ ନା phi. IV, A union A dash difference A dash intersection A. ଆଚ୍ଛା ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ ଏଟା କ'ଣ ହେବ ନା E। A intersection A dash ଇଏ କ'ଣ ହେବ? ଫାଇ। ଆଚ୍ଛା, ଇ ଡିଫରେନ୍ସ ଫାଇ ଆମେ କ'ଣ ଜାଣିଛେ ନା ଫାଇ ଡ୍ୟାସ୍, ବା ଇ ଫାଇ ଡ୍ୟାସ୍ କହିପାରିବା ବା ଆମେ ଇ କହିପାରିବା, କାରଣ ଇର ଯେଉଁ ଉପାଦାନ ଗୁଡ଼ିକ ଫାଇରେ ନାହାନ୍ତି, ତ ଇର କୌଣସି ଉପାଦାନ ଫାଇରେ ନାହିଁ, ତ ଉତ୍ତର ହେଉଛି ଏଠି ଇ। ଆଉ ଫାଇ ଡ୍ୟାସ୍ ବି କହିପାରିବା, ଇ ବି କହିପାରିବା। ତ ଯେହେତୁ ଅପସନ୍ରେ ଆମର ଫାଇ ଡ୍ୟାସ୍ ନାହିଁ, ତେଣୁ ଆନ୍ସର୍ ହେଉଛି ଇ। ବର୍ତ୍ତମାନ V, E difference A dash. ଆଚ୍ଛା, ଇ ଡିଫରେନ୍ସ ଏ କ'ଣ ହେଉଛି ନା ଏର ଡ୍ୟାସ୍। ଇର ଯେଉଁ ଉପାଦାନ ଏରେ ନାହିଁ ସିଏ ହେଉଛି ଏ ଡ୍ୟାସ୍। ସେମିତି ଇର ଯେଉଁ ଉପାଦାନ ଏ ଡ୍ୟାସ୍ରେ ନାହିଁ ସିଏ ହେଉଛି ଏ। ଆଉ VI ଦେଇଛି E difference A union E difference B। ଆଚ୍ଛା, ଇ ଡିଫରେନ୍ସ ଏ କ'ଣ ହେଇଯିବ ନା A dash union E difference B କ'ଣ ହେଇଯିବ? ବି ଡ୍ୟାସ୍। ଆଚ୍ଛା, A dash union B dash ହେଉଛି ଡିମର୍ଗାନଙ୍କ ନିୟମ। A dash union B dash କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ଡିମର୍ଗାନଙ୍କ ନିୟମ ଜାଣିଛେ। ବର୍ତ୍ତମାନ ଦେଖିବା V double I। V double I ଦେଇଛି A dash intersection B dash। ଡିମର୍ଗାନଙ୍କ ନିୟମ ଅନୁସାରେ ଇଏ ହେଉଛି କ'ଣ? ଏ ୟୁନିୟନ୍ ବିର ଡ୍ୟାସ୍ ଅଛି, option B answer. V double I ଗଲା। V triple I, A difference B union B difference A। ଆଚ୍ଛା, ଇଏ ହେଉଛି କ'ଣ ନା ଏ ଡେଲ୍ଟା ବି ର ସୂତ୍ର। IX, A difference B union B difference, ପୁଣି ସେୟା ଦେଇଛି। ତ ସେ ବି ଏ ଡେଲ୍ଟା ବିର ସୂତ୍ର, କିନ୍ତୁ ଏଠି ଅପସନ୍ରେ ଏ ଡେଲ୍ଟା ବି ନାହିଁ। ଏ ଡେଲ୍ଟା ବିର ଅଲଗା ସୂତ୍ର ଆମେ କ'ଣ ଜାଣିଛେ ନା A union B difference A intersection B ହେଇଗଲା। X, ଏ ୟୁନିୟନ୍ ଏ ଡ୍ୟାସ୍ ତାର ଡ୍ୟାସ୍। ଆଚ୍ଛା, ଏ ୟୁନିୟନ୍ ଏ ଡ୍ୟାସ୍ କ'ଣ ହେବ ନା ଇ, ଇର ଡ୍ୟାସ୍ କ'ଣ? ଏ ୟୁନିୟନ୍ ଏ ଡ୍ୟାସ୍ ହେଉଛି ଇ, ଇର ଡ୍ୟାସ୍ କ'ଣ ହେଲା ଉତ୍ତର ନା ଫାଏ। ତାପରେ X I, A dash union B ଡ୍ୟାସ୍ର dash, A dash union B ଡ୍ୟାସ୍ର dash. ଆଚ୍ଛା ଦେଖ, A dash union B dash ଇଏ ହେଉଛି ଡିମର୍ଗାନ ନିୟମ କ'ଣ ନା ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍, ପ୍ରଶ୍ନ ଅନୁସାରେ ହେଉଛି ତାର ଡ୍ୟାସ୍। ଆଚ୍ଛା, ଡ୍ୟାସ୍ର ଡ୍ୟାସ୍ କ'ଣ ହେଇଯିବ ନା ଏ ଇଣ୍ଟରସେକ୍ସନ୍ ବି ଖାଲି। X double I, A union Veer dash, A union Veer dash ଡିମର୍ଗାନ ନିୟମ ଆମେ କ'ଣ ଜାଣିଛେ ନା A dash intersection B dash. ଠିକ୍ ଅଛି, ସରିଗଲା 1 ନମ୍ବର। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି ନିମ୍ନ ଉକ୍ତିମାନଙ୍କ ଭିତରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛ, ତାମାନେ ଟ୍ରୁ ଫଲ୍ସ କୋଶ୍ଚିନ୍। ଆଉ ଦେଖ, ଏସବୁ ସର୍ଟ କୋଶ୍ଚିନ୍ କହିବାର ଅର୍ଥ ହେଉଛି ତୁମେ କେତେ ବୁଝିଛ ସେଇଥିରୁ ଜାଣିପାରିବ। ଯଦି କନସେପ୍ଟ କ୍ଲିୟର ନଥିବ ସର୍ଟ କୋଶ୍ଚିନ୍ ଉତ୍ତର ଦେଇହେବନି। ଦେଖ, ଗଣିତ କରିଦେବାଟା ବଡ଼ କଥା ନୁହଁ, ତୁମେ ଟ୍ୟୁସନରେ ପଢ଼ିଥିବ, ସ୍କୁଲରେ ପଢ଼ିଥିବ, ଗଣିତ ମୁଁ କରିଦେବି ନ କଲେ ତୁମେ ଏମ୍ଡି ବହିରେ ଦେଖିପାରିବ, ଟେଷ୍ଟ ପେପରରୁ ଦେଖିପାରିବ। ଗଣିତ କରିଦେବାଟା ବଡ଼ କଥା ନୁହଁ, କିନ୍ତୁ ତା ପୂର୍ବର ଜିନିଷ ଗୁଡ଼ାକ କନସେପ୍ଟ ଗୁଡ଼ା ବୁଝିବାଟା ହେଉଛି ବଡ଼ କଥା। ଯଦି କନସେପ୍ଟ କ୍ଲିୟର ହେଇଯାଇଛି ସେଇଭଳିଆ ଯେତେ ଗଣିତ ଦିଆଯାଏ ସବୁ କରିପାରିବ। କିନ୍ତୁ ଯଦି ଖାଲି ଗଣିତ କରିଦେଇଥିବ, ମନେ ରଖିଦେଇଥିବ, ପରୀକ୍ଷାରେ ଆଉ ଗୋଟେ ପ୍ରଶ୍ନ ସେଇଭଳିଆ ଆଉ ଗୋଟେ ଅଲଗା ପ୍ରଶ୍ନ ଆସିଗଲା ତୁମେ କରିପାରିବ ନାହିଁ। ତେଣୁ ମୋର ଉଦ୍ଦେଶ୍ୟ ରହୁଛି ତୁମକୁ କନସେପ୍ଟ କ୍ଲିୟର କରିବା। ସେଥିପାଇଁ ମୁଁ ଥିଓରି ତୁମର ଯାହା ଦେଉଛି ସୂତ୍ର ସବୁ ଡିଟେଲ୍ ବୁଝିବାକୁ ଚେଷ୍ଟା କରୁଛି, ଏକ୍ସରସାଇଜ୍ ପାର୍ଟକୁ କମ୍ ଫୋକସ୍ ଦେଉଛି। ଏକ୍ସରସାଇଜ୍ ତ ଯଦି କନସେପ୍ଟ କ୍ଲିୟର ହେଇଯାଇଥିବ ମନକୁ ଜଣେ କରିପାରିବ, ତାକୁ ବହୁତ ବୁଝେଇବା ଦରକାର ନାହିଁ। ତା ସେ ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଜଣେଇବ, କହିଦେବା, ସେଇଟା ବଡ଼ କଥା ନୁହଁ। କିନ୍ତୁ କନସେପ୍ଟ କ୍ଲିୟର ହେଉଛି କରିବା ହେଉଛି ମୁଖ୍ୟ କଥା। ଯଦି କନସେପ୍ଟ କ୍ଲିୟର ନାହିଁ, ଫଣ୍ଡାମେଣ୍ଟାଲ ଜିନିଷ ଜଣେ ଜାଣିପାରୁନି, ତାହେଲେ ଗଣିତ 100 ଖଣ୍ଡ ଗଣିତ ବୁଝେଇଦେଲେ ବି 101 ନମ୍ବର ଗଣିତ କରିପାରିବ ନାହିଁ। କିନ୍ତୁ ଯଦି କନସେପ୍ଟ କ୍ଲିୟର ଅଛି, ଖଣ୍ଡେ ଏକ୍ଜାମ୍ପଲ୍ କହିଦେଲେ ସେ 100 ଖଣ୍ଡ ମନକୁ କରିପାରିବ। ତେଣୁ ପାଠଟାକୁ ଭଲରେ ବୁଝିବା ପାଇଁ ଚେଷ୍ଟା କର, କନସେପ୍ଟଟା ବୁଝିବା ପାଇଁ ଚେଷ୍ଟା କର। ଦେଇଛି A difference B union B difference A, ଏ କ'ଣ ଏ ଡେଲ୍ଟା ବିର ସୂତ୍ର। ତ ଏପଟେ ଦେଇଛି A union B difference A intersection B। ଠିକ୍ ଅଛି, ଦୁଇଟା ଯାକ ଏ ଡେଲ୍ଟା ବିର ସୂତ୍ର, ତେଣୁ ଇଏ ବି true. Number 2, A delta B equal to B delta A। ହଁ, ସମଦଶ ଅନ୍ତରରେ ଏଇଟା କହିବାକୁ ଭୁଲି ଯାଇଥିଲି। ତ ସମଦଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ, ତାମାନେ ଏ ଡେଲ୍ଟା ବି ଯାହା ବାହାରିବ ବି ଡେଲ୍ଟା ଏ ସେୟା ବାହାରିବ। ଆମେ ଏକ୍ଜାମ୍ପଲ୍ ନେଇ ଦେଖିପାରିବା। ନମ୍ବର 3, ଏ ୟୁନିୟନ୍ ବିର dash equal to A dash union B dash। ଏଇଟା ଭୁଲ, କାହିଁକିନା ଡିମର୍ଗାନ ନିୟମ ହେଉଛି ଏ ୟୁନିୟନ୍ ବିର ଡ୍ୟାସ୍ ହେଉଛି ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍, ଏଠି ଦେଇଛି ୟୁନିୟନ୍, ତେଣୁ ଭୁଲ ଅଛି। IV, A intersection Veer dash equal to A dash union B dash, De Morgan ନିୟମ, ଏଟା ଠିକ୍ ଅଛି, ଏଟା ଠିକ୍ ଅଛି। V, phi dash equal to E, ଏଟା ବି ଠିକ୍ ଅଛି। କହିଥିଲି ଫାଇ ଡ୍ୟାସ୍ ମାନେ ଇ ଡିଫରେନ୍ସ ଫାଇ, ଇର କେଉଁ ଉପାଦାନ ଫାଇରେ ନାହିଁ, ଇର ସବୁ ଉପାଦାନ ଫାଇରେ ନାହିଁ, ତେଣୁ ଉତ୍ତର ଆସିଲା ଇ। ଫାଇ ଡ୍ୟାସ୍ ହେଉଛି ଇ, ଇ ଡ୍ୟାସ୍ ହେଉଛି ଫାଇ, ମନେ ରଖିବ ଏଗୁଡ଼ା। ଆଚ୍ଛା, ଭି I ତାପର ପ୍ରଶ୍ନ ସେୟା ଅଛି।
E dash equal to phi, ଇଏ ମଧ୍ୟ E dash phi. V double I, A union A dash, A union A dash ଦେଇଛି ଫାଇ, ଭୁଲ ଦେଇଛି, କାହିଁକିନା ଏ ୟୁନିୟନ୍ ଏ ଡ୍ୟାସ୍ ହେଉଛି ଆମର E। V triple I, A intersection A dash ଦେଇଛି ଇ, ଇଏ ମଧ୍ୟ ଭୁଲ, କାହିଁକିନା ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ହେଉଛି ଉତ୍ତର phi। I X, A union A ଡ୍ୟାସ୍ର dash, A union A ଡ୍ୟାସ୍ର dash. ଆଚ୍ଛା ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ର ଉତ୍ତର କ'ଣ ନା ଇ, ଇର ଡ୍ୟାସ୍ କ'ଣ ହେବ ନା ଫାଇ, ଉତ୍ତର ଦେଇଛି ଇ, ତେଣୁ ଭୁଲ ଦେଇଛି। ଏ ୟୁନିୟନ୍ ଏ ଡ୍ୟାସ୍ର ଡ୍ୟାସ୍ ଉତ୍ତର ଦେଇଛି ଇ, ତାମାନେ ଏଇଟା କ'ଣ ଦେଇଛି? ଭୁଲ ଦେଇଛି, ଉତ୍ତର ହେବ ପ୍ରକୃତରେ phi। X, A intersection A ଡ୍ୟାସ୍ର dash ଦେଇଛି ଫାଇ, ଠିକ୍ କି ଭୁଲ ଦେଖିବା। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ଆମେ କ'ଣ ଜାଣିଛେ? ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ହେଉଛି ଫାଇ, ଫାଇର ଡ୍ୟାସ୍ କ'ଣ ହେବ ଉତ୍ତର ନା ଇ, ଏଠି ଉତ୍ତର ହେବା କଥା ଇ, ଦେଇଛି ଫାଇ, ତାହେଲେ କ'ଣ ଦେଇଛି ଏଇଟା? ଭୁଲ ଦେଇଛି। ତାହେଲେ ବୁଝିହେଲା ସବୁ ଯାହା ପ୍ରଶ୍ନ କେଉଁଟା ଠିକ୍ ଭୁଲ। ଏବେ ଦେଖିବା 3 ନମ୍ବର। 3 ନମ୍ବର I ଦେଇଛି E equal to Z, E equal to Z ମାନେ ପୂର୍ଣ୍ଣ ସଂଖ୍ୟା ସେଟ୍, ତାମାନେ ଇରେ ରହିଲା କିଏ ନା 0 plus minus 1 plus minus 2 plus minus 3 dot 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 dot, ଇଏ ହେଲା ଜେଡ୍ ସେଟ୍, ତାମାନେ ଇରେ ରହିଗଲା। ପ୍ରଶ୍ନ ଦେଇଛି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ସମସ୍ତ ଯୁଗ୍ମ ସଂଖ୍ୟା, ଆଚ୍ଛା ମନେ କରାଯାଉ ଏ ହେଲା ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟା କିଏ ନା 0 plus minus 2 plus minus 4 plus minus 6, ଏଗୁଡ଼ାକ ସବୁ ହେଲା ଯୁଗ୍ମ ସଂଖ୍ୟା। ଦେଖ 0 ବି ଯୁଗ୍ମ ସଂଖ୍ୟା, କାରଣ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କରାଯାଇପାରିବ, ତ ଶୂନକୁ ଆମେ 2 ଦ୍ୱାରା ଭାଗ କରିପାରିବା, ତେଣୁ ଶୂନ ହେଉଛି ଏକ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ସେଟ୍ କିଏ ଗଲା ନା ଏ। ପ୍ରଶ୍ନ ଦେଇଛି ତାର ପରିପୂରକ ସେଟ୍, ତାମାନେ ଏର ଡ୍ୟାସ୍, ତାହେଲେ ଇ ଡିଫରେନ୍ସ ଏ। ଆଚ୍ଛା ଇରେ ରହିଲା କିଏ ନା 0 plus minus 1 plus minus 2 plus minus 3 dot dot dot, difference 0 plus minus 2 plus minus 4 dot dot dot। ଆଚ୍ଛା ଦେଖିଲ 0 ଅଛି, ପ୍ଲସ୍ ମାଇନସ୍ 2 ଅଛି, ପ୍ଲସ୍ ମାଇନସ୍ 4 ବି ଅଛି, ତାହେଲେ ବାକି ରହିଯାଉଛି କିଏ ନା plus minus 1 plus minus 3 plus minus 5 dot dot dot। ଏଇ ଯେଉଁ ଚିହ୍ନଟି ଲେଖା ହେଉଛି plus minus, plus minus 1 ଅର୍ଥ ହେଉଛି ପ୍ଲସ୍ 1 ବି ମାଇନସ୍ 1 ବି। ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗାର ଦେଇକି 0 1 2 3 ଏପଟୁ ମାଇନସ୍ 1 ମାଇନସ୍ 2 ଏମିତି ଲେଖୁ। ତ 1 ମାଇନସ୍ 1 1 ଦୁଇଟା ଯାକ ଲେଖିବା, ମାଇନସ୍ 1 ଆଉ 1 ଦୁଇଟା ଯାକ ଲେଖିବା, ଯାହା ପ୍ଲସ୍ ମାଇନସ୍ 1 ଲେଖିଦେବା ମଧ୍ୟ ସେୟା। ସେକେଣ୍ଡ ଦେଇଛି E difference A equal to B, ତାହେଲେ ବି ସେଟ୍ଟି ହେଉଛି ଇ ଡିଫରେନ୍ସ ଏ ହେଉଛି ବି, ଇ ଡିଫରେନ୍ସ ଏ ମାନେ ଏ ଡ୍ୟାସ୍, ତାମାନେ ଆମେ ନେଇପାରିବା କ'ଣ ଏ ଡ୍ୟାସ୍ ହେଲା ବି। ଏତିକି ଯଦି ଜାଣିପାରିବା ତାହେଲେ ବି ସେଟ୍ଟି ହେଉଛି ଏ ଡ୍ୟାସ୍, ବି ଜାଗାରେ ଆମେ କ'ଣ ଲେଖିପାରିବା ଏ ଡ୍ୟାସ୍। ତାହେଲେ ଏତିକି ଜାଣିପାରିଲେ ଆମେ ସବୁ ପ୍ରଶ୍ନ ଉତ୍ତର ଦେଇପାରିବା। ପ୍ରଶ୍ନ ଦେଇଛି B intersection A, B intersection A କେତେ? ଆଚ୍ଛା ବି ଜାଗାରେ ଆମେ କ'ଣ ଜାଣିଲେ ନା ଏ ଡ୍ୟାସ୍, ତାହେଲେ ପକାଇଦେବା A dash intersection A, A dash intersection A କ'ଣ ଫାଇ। ତାପର ପ୍ରଶ୍ନ ଦେଇଛି B union A, B union A। ଆଚ୍ଛା ବି ହେଉଛି କ'ଣ ନା ବି ଜାଗାରେ ଆମେ କ'ଣ ଜାଣିଲେ ନା ଏ ଡ୍ୟାସ୍, ବି ଜାଗାରେ ପକାଇଦେବା ଏ ଡ୍ୟାସ୍, ତାହେଲେ ଏ ଡ୍ୟାସ୍ ୟୁନିୟନ୍ ଏ, ଇଏ ହେଉଛି ଉତ୍ତର କ'ଣ ଇ, ସରିଗଲା। ଥାର୍ଡ଼ ଦେଇଛି ଗୋଟିଏ ସେଟ୍ ଓ ଏହାର ପରିପୂରକ ସେଟ୍ରେ। ଆଚ୍ଛା ଗୋଟିଏ ସେଟ୍ ହେଲା ଏ, ଏର ଉପାଦାନ ସଂଖ୍ୟା କେତୋଟି ନା 5ଟି, ଏହାର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା, ପରିପୂରକ ସେଟ୍ ମାନେ ଏ ଡ୍ୟାସ୍, ଏ ଡ୍ୟାସ୍ର କେତେ ଅଛି ନା 6ଟି। ଆଚ୍ଛା ଏରେ ଅଛି 5ଟା ଉପାଦାନ, ଏ ଡ୍ୟାସ୍ରେ ଅଛି 6ଟା ଉପାଦାନ, ତାହେଲେ ଟୋଟାଲ୍ କେତେଟା ଉପାଦାନ ହେଇଗଲେ? ତାହେଲେ ଇର ଅର୍ଡ଼ର କେତେ ହେଇଯିବ ନା 5 ଯୁକ୍ତ 6 ସମାନ 11ଟା ଉପାଦାନ। ତ ଟୋଟାଲ୍ କେତେ ହେଇଗଲା ଉପାଦାନ? ଟୋଟାଲ୍ ବ୍ୟାପକ ସେଟ୍ରେ 11ଟି ଉପାଦାନ ରହିବେ। 4 ନମ୍ବର ଉଦାହରଣ ଦ୍ୱାରା ଦର୍ଶାଅ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ, ତାମାନେ A delta B equal to B delta A କରିଦେଇଥିଲି, ପ୍ରମାଣ କରିପାରିବ। 5 ନମ୍ବର ଯଦି ବ୍ୟାପକ ସେଟ୍ ଇ ଦେଇଛି, ଏ ଦେଇଛି, ବି ଦେଇଛି, ତେବେ ନିମ୍ନ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର, କରିପାରିବ। LHS RHS ନେଇ ସବୁ ଯାକ ବାହାର କରିପାରିବ। 6 ନମ୍ବର, ଉଦାହରଣ ଦ୍ୱାରା ଡିମର୍ଗାନ ନିୟମ ଦ୍ୱାରା ସତ୍ୟତା ପ୍ରତିପାଦନ କର। ସେ 5 ନମ୍ବର ଯାହା 6 ନମ୍ବର ସେୟା। 5 ନମ୍ବରରେ ଏକ୍ଜାମ୍ପଲ୍ ଉପାଦାନ ଅଲଗା ନେଇଛି, ତୁମେ 6 ନମ୍ବରରେ ଏ ବି ଅଲଗା ଉପାଦାନ ନେବ, ଇ ଅଲଗା ଉପାଦାନ ନେଇ କରିବ, ସହଜରେ ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମର 1B complete ହେଇଗଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଗୋଟେ କଥା ମନେ ରଖିବ, ପ୍ରତି ଭିଡ଼ିଓକୁ କମ୍ ସେ କମ୍ ଦୁଇଥର ଦେଖିବ, କାରଣ ଟ୍ୟୁସନ୍ ହେଲାବେଳେ ଏଇ ପାଠ ପଢ଼ିବା ପାଇଁ ଗୋଟେ କ୍ଲାସ୍ ଲାଗିଯାଏ, ଘଣ୍ଟାଏ 2 ଘଣ୍ଟା ଲାଗିଯାଏ, କିନ୍ତୁ ଏଠି ଅଧଘଣ୍ଟେ 40 ମିନିଟ୍ 45 ମିନିଟ୍ ଭିତରେ ପଢ଼ିବାକୁ ପଡ଼ୁଛି। ଭିଡ଼ିଓ ଲମ୍ବା ହେଇଯାଉଛି, ବାରମ୍ବାର ରିପିଟ୍ କରିବା କି ଅଯଥା ଲମ୍ବା କରିବାର କିଛି ମାନେ ନାହିଁ। ତେଣୁ ଘରେ ତୁମ ପାଖରେ ଟାଇମ୍ ଅଛି, ତୁମେ ବସିକି ଭିଡ଼ିଓକୁ ଦୁଇଥର ଦେଖିବ ମିନିମମ୍। ବାକି ମଝିରେ ଭିଡ଼ିଓ ଦେଖିଲା ବେଳେ ପ୍ରଥମ ଥର ଯେଉଁଠି ବୁଝିପାରୁନ ସେଇଠୁ ପସ୍ ମାରି ବ୍ୟାକ୍ ମାରିକି ପଛକୁ ଆସିବ, ବୁଝି ସାରିକି ପୁଣି ଆଗକୁ ଯିବ। ଫୁଲ୍ ଦେଖି ସାରିଲ, ତାପରେ ଆଉ ଥରେ ପୁଣି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଏକ୍ଜାମ୍ପଲ୍ କରିବ, ପ୍ରୋବ୍ଲେମ୍ କରିବ, ନିଶ୍ଚୟ ବୁଝିପାରିବ, ନିଶ୍ଚୟ କରିପାରିବ। ତା ବାଦ ଯଦି ତୁମର ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ସୋ that ସବୁ ନୋଟିଫିକେସନ୍, ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ଆଗ ପହଞ୍ଚି ପାରିବ। ଠିକ୍ ଅଛି, ଓମ୍ ଶାନ୍ତି।